ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯେଉଁ ବିଧିଟି କରିବା ପାଇଁ ଆପଣଙ୍କୁ ଗୋଟିଏ ଗ୍ଲାସ୍ ପାଣି ଏବଂ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ। ଆପଣମାନେ ଦୁଇଟି ଲବଙ୍ଗ ଏବଂ ଗୋଟିଏ ଗ୍ଲାସ୍ ପାଣିରେ ଭଲ ପାଉଥିବା ଝିଅ ବା ପୁଅକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି ଏବଂ ତାକୁ ଚାହୁଁଛନ୍ତି ନିଜର ବଶୀଭୂତ କରିବା ପାଇଁ, ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି କରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଅଳ୍ପ ପାଣି ଗୋଟେ ଗ୍ଲାସ୍ରେ ନେଇକରି ଆସନ୍ତୁ ଏବଂ ଯେଉଁ ପାଣିଟିକୁ ଆପଣମାନେ ଆଣିଥିବେ, ସେହି ପାଣିରେ ଆପଣମାନେ ନେଇଥିବା ସେହି ଦୁଇଟି ଲବଙ୍ଗକୁ ସେହି ପାଣିରେ ଆପଣମାନେ ପକାଇ ଦିଅନ୍ତୁ। ଏବଂ ଏହାପରେ ଆପଣ କ'ଣ କରିବେ ନା, ଆପଣଙ୍କ ଡାହାଣ ହାତ ଏବଂ ବାମ ହାତର ବୁଢ଼ା ଆଙ୍ଗୁଠି, ଡାହାଣ ହାତ ବାମ ହାତର ବୁଢ଼ା ଆଙ୍ଗୁଠିର ନଖ କାଟିକରି ସେଇ ପାଣିରେ ପକାଇ ଦିଅନ୍ତୁ। ମନେ ରଖନ୍ତୁ ପ୍ରିୟ ଭକ୍ତଗଣ, ଆମେ ଏଇଥିପାଇଁ ପକାଇକି ଦେଖାଉନୁ, କାରଣ ଆମେ ପକାଇବା ପରେ ଏହି ପାଣିଟିକୁ ଯିଏ ପିଇବ ସିଏ ଆମର ବଶୀଭୂତ ହେଇଯିବ, ସେଥିପାଇଁ ଆମେ ପକାଉନୁ। କିନ୍ତୁ ଆପଣମାନେ ଏହି ବିଧି କରିବା ସମୟରେ ଆପଣ ସେଇ ପାଣିରେ ଡାହାଣ ଏବଂ ବାମ ହାତର ଦୁଇଟି ନଖ ପକାଇ ଦେବେ ଏବଂ ଏହାପରେ ଆପଣମାନେ ସେହି ଲବଙ୍ଗ ଗୋଟିଏ ବାହାର କରିବେ। ଦୁଇଟି ଲବଙ୍ଗରୁ ଗୋଟିଏ ଲବଙ୍ଗ। ପ୍ରଥମ ଲବଙ୍ଗଟିକୁ ଆପଣ ମୁଣ୍ଡ ଚାରିପଟ 7 ଥର ବୁଲେଇ ଦେବେ ଏବଂ ଦ୍ୱିତୀୟ ଲବଙ୍ଗଟିକୁ ବାହାର କରି ମୁଣ୍ଡ ଚାରିପଟ 7 ଥର ବୁଲେଇ ଦେବେ। ଏବଂ ପ୍ରଥମ ଲବଙ୍ଗକୁ ମନେ ରଖନ୍ତୁ, ପ୍ରଥମ ଲବଙ୍ଗକୁ ଆପଣ ନିଜର ତକିଆ ତଳେ 8 ଦିନ ପର୍ଯ୍ୟନ୍ତ ରଖିବେ ଏବଂ ଦ୍ୱିତୀୟ ଲବଙ୍ଗଟିକୁ ଆପଣ ଭଲ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ ତାର ଘରର ସାମ୍ନାରେ ପକାଇ ଦେବେ ଏବଂ ଏହି ପାଣିଟିକୁ ଆପଣମାନେ 8 ଦିନ ପର୍ଯ୍ୟନ୍ତ ପାଖରେ ରଖିବେ। ଏବଂ 8 ଦିନ ପରେ ଏହି ପାଣିଟିରେ, ଯେଉଁ ପାଣିରେ ଆପଣମାନେ ଏହି ବିଧିଟି କରିଥିବେ, ସେହି ପାଣିରେ ଆପଣମାନେ ଅନ୍ୟ ଯେକୌଣସି ପାଣିରୁ ଅଳ୍ପ ଟିକେ ଏହି ପାଣି ମିଶାଇ ଦେବେ ଏବଂ ଭଲ ପାଉଥିବା ଝିଅ ବା ପୁଅକୁ ଏହି ପାଣିରୁ ଅଳ୍ପ ଟିକିଏ ପିଆଇ ଦେବେ। ତେବେ ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ପାଣିଟିକୁ ସେ ଝିଅ ପିଇବାର ସାଙ୍ଗେ ସାଙ୍ଗେ ଆପଣଙ୍କର ବଶୀଭୂତ ହୋଇଯିବ। ଏବଂ ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର ଏବଂ ମଙ୍ଗଳବାର ଦିନ ହିଁ ଯେକୌଣସି ସମୟରେ କରିପାରିବେ। କିନ୍ତୁ ଏହି କଥାଟିକୁ ନିହାତି ଭାବେ ଆପଣମାନେ ଧ୍ୟାନ ଦେବେ କି ଏହି ବିଧିଟି କରିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତୁ, ଆପଣ ଏହି ବିଧିଟି କରୁଛନ୍ତି ବୋଲି କେହି ନ ଜାଣନ୍ତୁ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏହି ବିଧିଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ବିଧିଟିକୁ ବୁଝିପାରିଥିବେ, ତେବେ ନିଶ୍ଚିନ୍ତ ଏହି ବିଧିଟି କରନ୍ତୁ ଏବଂ ନିଜର ଭଲ ପାଇବାକୁ ପ୍ରିୟ ଭକ୍ତଗଣ ନିଶ୍ଚିତ ଭାବେ ସଫଳ କରନ୍ତୁ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଏହି ଭିଡ଼ିଓଟିକୁ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।